ସ୍ୱାମୀ ବନ୍ଧୁମାନେ, ଆମେ ଜୀବନରେ ସବୁବେଳେ ଆଶା ରଖନ୍ତି। ଯେତେବେଳେ ଆଶା ହେଉଛି ବୈତରଣୀ। ଆମେ ଆଶା ରଖନ୍ତି କ'ଣ ଯେ ମୁଁ ଜଣକୁ ଦାନ ଦେଉଛି, ମୁଁ ତାକୁ କିଛି ଦେଲି, ମୁଁ ସବୁବେଳେ ସମସ୍ତଙ୍କୁ ବସେଇ ନେଉଛି, ମୁଁ ଗଲାବେଳେ ଗାଡ଼ିରେ ବସେଇ ସମୟ ମୁଁ ହାତ ମାରିଲେ କିଏ ରଖୁନାହାନ୍ତି, ମୁଁ ସମସ୍ତଙ୍କୁ ଖାଇବାକୁ ଦେଉଛି, ମୋତେ କାହିଁକି ଟିକେ ଖାଇବାକୁ ଦେଉନାହାନ୍ତି, ଏ ଆଶା ରଖନ୍ତୁନି। ମୋ ପ୍ରଭୁ କହିଲେ ତୁ କାମ କରି ଫଳର ଆଶା ରଖନି। ତେଣୁ ଫଳର ଆଶା କିଛି ରଖନ୍ତୁନି, ଆପଣ କାମ କରିଚାଲନ୍ତୁ। ଆପଣ ବର୍ତ୍ତମାନ ଯାହା ବି କରୁଛନ୍ତି, ଆପଣଙ୍କୁ ସେ ଜିନିଷ ଆପଣଙ୍କର ସ୍ୱର୍ଗରେ ସଞ୍ଚିତ ହୋଇ ରହୁଛି। ଆପଣ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଜନ୍ମ ନେବେ, ତ ସେଇଟା ଆପଣଙ୍କ ଜୀବନରେ ସେଇଟା ଆପଣ ଉପଭୋଗ କରିବେ ଏବଂ ଆପଣଙ୍କୁ ସେ ପ୍ରାପ୍ତ ହେବ। ସେଥିପାଇଁ ଯଥାସମ୍ଭବ ଆପଣ ପୁଣ୍ୟ କରନ୍ତୁ, ଯଥାସମ୍ଭବ ଦାନ କରନ୍ତୁ, ଯେତିକି ଆପଣଙ୍କ ପାଖରେ ସକ୍ଷମ ଅଛି। ମୋ ପାଖରେ କୋଟିଏ ଟଙ୍କା ଅଛି, ମୁଁ ସେତିକି ଦାନ ଦେବି। ମୋ ପାଖରେ କମ୍ ଅଛି, ମୁଁ ସେତିକି ଦାନ ଦେବି। ଆପଣଙ୍କର ଯେତିକି ସକ୍ଷମ ସେତିକି ଦାନ ଧର୍ମ ପୁଣ୍ୟ କରନ୍ତୁ। କଲେ ସେ ହେଉଛି ଆପଣଙ୍କ ପାଇଁ, ଆଉ କାହା ପାଇଁ ନୁହଁ। ଜୀବନରେ ଦାନ ପୁଣ୍ୟ ନିଶ୍ଚିନ୍ତ କରନ୍ତୁ, କଲେ ସେ ଆପଣଙ୍କ ପାଇଁ ହିଁ ବର୍ଦ୍ଧି ମାନେ ସଞ୍ଚିତ ହେଇକି ରହିବ, ଆପଣ ହିଁ ତାକୁ ଭୋଗ କରିବେ। ସପ୍ରେମୀ ପୁରୁଷ।